ଇଣ୍ଟ୍ରୋଡକ୍ସନ୍ ଦେଇ।
ମୁଁ ଓଡିଶା ବିକାଶ ଅଭିଯାନର ମ୍ୟାନେଜିଂ ଟ୍ରଷ୍ଟି। ଆଜିର ଯେଉଁ ପ୍ରେସ୍ କନଫରେନ୍ସ ଆମର ଡକା ହେଇଛି, ତା ଦେହରେ ମୁଖ୍ୟତଃ ସରକାରଙ୍କର ବର୍ତ୍ତମାନ ଯେଉଁ ସବରେଜିଷ୍ଟର ଅଫିସରେ ଯେଉଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହେଇପାରୁନି ଏବଂ ଦୀର୍ଘ ଏକ ବର୍ଷ ଧରି ସରକାରଙ୍କୁ ଆମେ ଏ ବିଷୟରେ ଜଣାଇଥିଲେ ମଧ୍ୟ ସରକାର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଲୋକ, ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଏଇ ସମସ୍ୟା ଦ୍ୱାରା ପ୍ରଭାବିତ। କିନ୍ତୁ ଆମେ ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଲେ ମଧ୍ୟ, ସେମାନଙ୍କୁ ଯାଇକି ଦେଖା କରି ଏ ବିଷୟରେ ଅବଗତ କରାଇଲେ ମଧ୍ୟ ସେମାନେ ଏ ବିଷୟରେ କୌଣସି ପ୍ରକାର ଜିନିଷ ଶୁଣୁନାହାନ୍ତି। ତେଣୁକରି ଆଜି ଏହି ସାମ୍ବାଦିକ ସମ୍ମିଳନୀଟି କରାହେଇଛି ଏ ବିଷୟରେ ଅବଗତ କରିବା ପାଇଁ ଏବଂ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦେବା ପାଇଁ ଯେ ଯଦି ଏକ ମାସ ମଧ୍ୟରେ ସରକାର ଏଇ ସବୁ ଜିନିଷର ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହେଇକି ଓଡିଶା ବିକାଶ ଅଭିଯାନ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଦରକାର ପଡ଼ିଲେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବ।
କ'ଣ କ'ଣ ସବୁ ଦାବି ଆପଣଙ୍କର ଅଛି?
ଆମର ମୁଖ୍ୟ ଦାବି ହେଲା ଯେଉଁଟା ରେଜିଷ୍ଟ୍ରେସନ ଯେଉଁ ହେଉଛି ସବ୍ ରେଜିଷ୍ଟର ଅଫିସରେ, ସେଇଟା ହେଉଛି ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟ 1908 ଦ୍ୱାରା ପରିଚାଳିତ ଏବଂ ସେଥିରେ ଆପଣଙ୍କର ଯେତେବେଳେ ସବ୍ ରେଜିଷ୍ଟର ଅଫିସକୁ କୌଣସି ଗୋଟେ ଲୋକ ନିଜର ଜମି ରେଜିଷ୍ଟ୍ରେସନ କରିବାକୁ ଆସୁଛି, ସେତେବେଳେ ସବ୍ ରେଜିଷ୍ଟର ଯେଉଁ ଦୁଇ ଜଣ ପ୍ରେଜେଣ୍ଟ କରୁଛନ୍ତି ଦଲିଲଟି, ତାଙ୍କର ଜେନୁଇନନେସ୍ ଦେଖିବେ ଏବଂ ସରକାରୀ ଷ୍ଟାମ୍ପ ଡ୍ୟୁଟି ଆଉ ଫିସ୍ ଦିଆହେଇଛି ନାହିଁ ଦେଖିବେ। ଏତିକି ହେଲା ତାଙ୍କର କାମ। ଏବଂ ଯଦି କୌଣସି ତାଙ୍କର କ୍ଷେତ୍ର ଅଧିକାର ବାହାରେ ଆସୁଥିବ, ଧରାଯାଉ କଟକର ଜମିଟି କି ଭୁବନେଶ୍ୱରରେ ଆସିକି ରେଜିଷ୍ଟ୍ରି କରିବାକୁ ଚେଷ୍ଟା କରୁଥିବ, ତାହେଲେ ସେ କ୍ଷେତ୍ରରେ ସେ ତାକୁ ରିଫ୍ୟୁଜ୍ କରିପାରିବେ। ଏଇଟା ଆଇନରେ ପ୍ରାବଧାନ ଅଛି, ଯେଉଁଟା ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟରେ ଅଛି। ଆ ଛଡ଼ା ତାଙ୍କର କୌଣସି ପ୍ରକାର ରିଫ୍ୟୁଜାଲ ପାୱାର ନଥିଲା। କିନ୍ତୁ 2013 ମସିହାରେ ସରକାର କ'ଣ କଲେ, ଗୋଟେ ଆମେଣ୍ଡମେଣ୍ଟ କରିକି ସେଥିରେ ସେକ୍ସନ 22A(1)(c) ଗୋଟେ ଆଡ଼୍ କଲେ, ଯେଉଁଥିରେ କି ଜଣେ ସବରେଜିଷ୍ଟର ଚାହିଁଲେ ତାଙ୍କ ମନ ଇଚ୍ଛା ଦଲିଲକୁ ବିଭିନ୍ନ ଆକ୍ଟର ଆଳ ଦେଖେଇ ମନା କରିଦେଇପାରିବେ। ଏଇଟା ଗୋଟେ ବ୍ୟତିକ୍ରମ। ଏଇ ଯେଉଁ ଆମର ଆଇନ ବ୍ୟବସ୍ଥାରେ ଏଇଟା ଗୋଟେ ବ୍ୟତିକ୍ରମ, ଯାହାଫଳରେ କି ସବରେଜିଷ୍ଟର ମାନେ କ'ଣ କଲେ, ଧୀରେ ଧୀରେ ବିଭିନ୍ନ ଆଳ ଦେଖେଇକି ଗୋଟେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ, ଚାଷୀଟିଏ, ସିଏ ଆସିବ ତାର ଜମି ରେଜିଷ୍ଟ୍ରେସନ କରିବ। ସିଏ କ'ଣ ଦୁନିଆରେ ଯେତେ ସେଣ୍ଟ୍ରାଲ ଆକ୍ଟ, ଷ୍ଟେଟ୍ ଆକ୍ଟ ସବୁ ପଢ଼ିକି ଆସିଛି? ସବରେଜିଷ୍ଟର କହିବେ, ନାଇଁ ନାଇଁ, ଏଇଟା ତମର ହେଇପାରିବନି। ତ ଆ ଦ୍ୱାରା କ'ଣ ହେଉଛି, କରପସନ୍ ଧୀରେ ଧୀରେ ବଢ଼ୁଛି ଏବଂ କରପସନ୍ ବଢ଼ିକି ଏତେ ମାନେ ଉପରକୁ ପଳେଇଲାଣି ଯେ ପଇସା ନଦେଲେ ଆଉ ଜମି ରେଜିଷ୍ଟ୍ରେସନ ହେଇପାରୁନି ସବ୍ ରେଜିଷ୍ଟର ଅଫିସ। ଏ ବାବଦରେ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ମନ୍ତ୍ରୀଙ୍କୁ ଅବଗତ କରାଇ ସବୁ ଜିନିଷ ମଧ୍ୟ ତାଙ୍କୁ ପ୍ରମାଣ ମଧ୍ୟ ଆଣିକି ଦେଇଥିଲୁ। ସିଏ ମଧ୍ୟ ଏଥିରେ ଏହାର ସମାଧାନ କରିବେ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଏକ ବର୍ଷ ଧରି କୌଣସି ଗୋଟିଏ ବି ନୋଟିଫିକେସନ୍ କିମ୍ବା ସର୍କୁଲାର ଆସିଲା ନାହିଁ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ। କାହିଁକି ନା ସବରେଜିଷ୍ଟର ଅଫିସଟା ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ। ତେଣୁକରି ଯଦି ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟରେ କୌଣସି ପରିବର୍ତ୍ତନ ହେବ, ତାହେଲେ ମୁଖ୍ୟତଃ ରେଭିନ୍ୟୁ ଡିପାର୍ଟମେଣ୍ଟ ହିଁ ତାକୁ କରିବ ଲ ଡିପାର୍ଟମେଣ୍ଟର ସାହାଯ୍ୟରେ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ନ କରି ସରକାର କ'ଣ କଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ ତା ନିଜର ବୋଳା ହେଇଥିବା ଅଠାଟି ତାକୁ ବୋଳିଦେଲେ କାହା ଉପରେ? H&UD department ଉପରେ। ଏବଂ ସେ କ'ଣ କଲେ ନା ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଯେଉଁ ଅଛି ଓଡ଼ିଆ, ତାର ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରୁଲ୍ରେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, ଯେଉଁଟା ସେକେଣ୍ଡ ଆମେଣ୍ଡମେଣ୍ଟ ରୁଲ୍ 2025। ସେଥିରେ ଏଇଟା ଗୋଟେ ଏମିତି କିମ୍ଭୂତ କିମାକାର କରିକି ଆଣିଲେ ସେଥିରେ ଯେ ତା ଦେହରେ ସମ୍ପୂର୍ଣ୍ଣ ଏସବୁ ଯାହା ବି ତା ଦେହରେ ସବୁ ବ୍ୟବସ୍ଥା ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ବେଆଇନ। କାହିଁକି ନା ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି, ଗୋଟେ ଜମିର ଅଧିକାର ହେଲା right to property. Right to property ଆମକୁ ସମ୍ବିଧାନରୁ ମିଳିଛି। Right to property is protected by the Constitution of India. କାହିଁକି ନା ଏଇଟା ଗୋଟେ ଆମର ସାମ୍ବିଧାନିକ ଅଧିକାର। ପ୍ରଥମରୁ ରାଇଟ୍ ଟୁ ପ୍ରପର୍ଟି ଥିଲା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। କିନ୍ତୁ ପରେ ଏଇଟାକୁ ଗୋଟେ ସାମ୍ବିଧାନିକ ଅଧିକାର ବୋଲି ମାନେ ଡିକ୍ଲେୟାର କରାହେଲା ଏବଂ ଏଇଟା Article 300A of the Constitution ଦ୍ୱାରା ଏଇଟା ହେଉଛି ପ୍ରୋଟେକ୍ଟେଡ୍। ତେଣୁକରି ତାକୁ ଯଦି କୌଣସି ଷ୍ଟେଟ୍ ଆକ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଆକ୍ଟରେ ତାକୁ ଯଦି ଆପଣ ଛଡ଼େଇ ନେବାକୁ ଚେଷ୍ଟା କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ଅଣସାମ୍ବିଧାନିକ ଏବଂ ଏଇଟା ତିଷ୍ଠିକି ରହିପାରିବନି। ତେଣୁକରି ସରକାରଙ୍କୁ ଆମେ ବାଧ୍ୟ ହେଇକି ଯେଉଁ ବେଆଇନ କାମ ଗୁଡ଼ା କରୁଛନ୍ତି, ଯେଉଁ ଗୁଡ଼ାକ ଆଇନରେ ପରମିସିବଲ୍ ନୁହଁ, ସେସବୁ ଜିନିଷ କରୁଛନ୍ତି। କ'ଣ କରିଛନ୍ତି ନା ଗୋଟେ ଲୋକ ଯଦି, ଚାଷୀ ଯଦି ତା ଚାଷ ଜମିର ପାର୍ଟ ବିକ୍ରି କରିଦେଲା, ତାହେଲେ ଜୀବନ ସାରା ଆଉ ସିଏ ଘରବାରି ହେଇପାରିବନି, ଯେ ଜୀବନ ସାରା ସେ ଚାଷ ଜମି ହିସାବରେ ବ୍ୟବହୃତ ହେବ। ଏଇଟା କି ଭଳିଆ ନିୟମ? ଆଚ୍ଛା, ଜଣେ ଚାହିଁଲେ ଗୋଟେ ଜଏଣ୍ଟ ପ୍ରପର୍ଟି, ଧରାଯାଉ ଚାରି ଭାଇ ଅଛନ୍ତି, ଜଣେ ଭାଇ ତାର ଭାଗ ବିକିବାକୁ ଚାହୁଁଛି, ତାର ସମ୍ପୂର୍ଣ୍ଣ ଭାଗଟି ସେ ବିକିପାରିବନି। ସରକାର କହିବେ ଯେ ଆପଣ କେତେ ଜାଗା ବିକିବେ। ଲୋକ ଜାଗା ବିକେ କାହିଁକି? ନିଜର ପୁଅ ଝିଅ ବାହାଘର, ଘର ତିଆରି, ହସ୍ପିଟାଲ ଏକ୍ସପେନ୍ସେସ୍, ଏହାକୁ ଇଏ କରିବା ପାଇଁ ଲୋକଟା ତାର ଜାଗା ଖଣ୍ଡେ ବିକେ।
Personal matter.
Personal matter. ତ କେତେ ଜାଗା ବିକିବ ଗୋଟେ ଲୋକ, ସେଇଟା ସିଏ କହିବ ନା ସରକାର କହିବେ? ମୋର ଯେତିକି ଜାଗା। ଆଚ୍ଛା, ନହେଲେ ଏମିତି କରୁନାହାନ୍ତି ସରକାର, ଧରାଯାଉ ମୋର 10 ଲକ୍ଷ ଟଙ୍କା ଦରକାର ମେଡିକାଲ ଏକ୍ସପେନ୍ସ ପାଇଁ, ସରକାର କହିବେ ଯେ ନାଇଁ, ତୁ ଏତିକି ଜାଗା ବିକିବୁ, ତାର ମୂଲ୍ୟ 5 ଲକ୍ଷ। ଆଉ 5 ଲକ୍ଷ କହୁନାହାନ୍ତି ସରକାର ଯେ ଆମେ ଦବୁ, ଆଉ 5 ଲକ୍ଷ ଆମେ ଦବୁ, ତମେ ଏତିକି ଜାଗା କେବଳ ବିକ, ଆଉ ତମର ବାକି ଯାହା ନିଅଣ୍ଟିଆ ହେବ ଆମେ ଦବୁ, ତାହେଲେ ହବ।
ଆଉ ତମେ କହିବ ଯେ ଏତିକି ଟଙ୍କା ଆମେ କେବଳ ଏତିକି ଜାଗା ବିକିପାରିବ, ବାକି ସେ କ'ଣ କରିବ, କୋଉଠୁ ଆଣିବ, କାହା ପାଖରେ ଯାଇ ହାତ ପତେଇବ? ତାର ନିଜର ଯେତେବେଳେ ଜାଗାଟା ଅଛି ସେ ବିକିକି ତା କାମ ତୁଟେଇବ। ତେଣୁ ଏସବୁ ଜିନିଷ ଯେଉଁ କରୁଛନ୍ତି ସରକାର, ତାର ଏଇଟା ହେଉଛି ବଡ଼ ଅପରିଣାମଦର୍ଶିତାର ପରିଚୟ। ଏବଂ ଖାଲି ସେତିକି ନୁହଁ, ଦେଖନ୍ତୁ, ରିଅଲ ଇଷ୍ଟେଟ୍ ସେକ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ଇଣ୍ଡିଆର, ଯିଏକି କଣ୍ଟ୍ରିବ୍ୟୁଟ୍ କରେ ଆପଣଙ୍କର ଜିଡିପିକୁ 8% କଣ୍ଟ୍ରିବ୍ୟୁଟ୍ କରେ ଏବଂ ଟୋଟାଲ ଏମ୍ପ୍ଲୟମେଣ୍ଟର 15% ଜେନେରେଟ୍ କରେ ରିଅଲ ଇଷ୍ଟେଟ୍ ସେକ୍ଟର। ଏବଂ ବର୍ତ୍ତମାନ ଓଡ଼ିଶାରେ ଧରାଯାଉ ଯେଉଁ ଆଇନ କରୁଛନ୍ତି ତା ଦେହରେ ରିଅଲ ଇଷ୍ଟେଟ୍ ସେକ୍ଟର ପ୍ରଭାବିତ ହେଉଛି ଏବଂ ରିଅଲ ଇଷ୍ଟେଟ୍ ସେକ୍ଟର ପ୍ରଭାବିତ ହେଲେ ତାର ଯେଉଁ ସବୁ କୋଲାଟରାଲ ସେକ୍ଟର ଗୁଡ଼ାକ, ତାର ଆନୁଷଙ୍ଗିକ ଯେଉଁ ସେକ୍ଟର ତା ଉପରେ ଡିପେଣ୍ଡ। ଧରାଯାଉ ଆଜି ରିଅଲ ଇଷ୍ଟେଟ୍ ସେକ୍ଟର ବାଧାପ୍ରାପ୍ତ ହେବ, ତାହେଲେ ଆପଣଙ୍କର ଛଡ଼, ସିମେଣ୍ଟ, ଯେତେ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ହେଲା ସେଗୁଡ଼ା ମଧ୍ୟ ବାଧାପ୍ରାପ୍ତ ହେବ, ତ ଟ୍ରେଡିଂ ସେକ୍ଟର ମଧ୍ୟ ବାଧାପ୍ରାପ୍ତ ହେଲା। ତ ଆ ଦ୍ୱାରା ସରକାରଙ୍କର କ'ଣ ଲାଭ ହେଉଛି? କେବଳ ସେତିକି ନୁହେଁ, ସରକାର ମଧ୍ୟ ସବରେଜିଷ୍ଟର ଅଫିସରୁ ଯେଉଁ ରାଜସ୍ୱ ଆସେ ସେ ରାଜସ୍ୱରେ ମଧ୍ୟ ଶହ ଶହ କୋଟି ଟଙ୍କା ସରକାର ହରାଉଛନ୍ତି। କିନ୍ତୁ ସେଥିପାଇଁ ସରକାରଙ୍କର ଚିନ୍ତା ନାହିଁ। ସରକାର କେବଳ ଏଇଟା ସାଧାରଣ ଲୋକଙ୍କ ମାରଣ ନୀତି ହିସାବରେ ଏଇଟା କରୁଛନ୍ତି। ତା ଦେହରେ କାହାର କିଛି ଲାଭ ନାହିଁ, ଲୋକଙ୍କର ତ କ୍ଷତି, ଆ ଦେହରେ ସରକାରଙ୍କର କ୍ଷତି ଏବଂ ଦେଶର ଯେଉଁ ଇକୋନୋମି, ଆମର ଯେଉଁ ଗୋଟେ ଜିନିଷ କରୁଛନ୍ତି ତାର ସୋସିଆଲ ଆଉ ଇକୋନୋମିକ୍ ଇମ୍ପାକ୍ଟ ମଧ୍ୟ ଦେଖିବା କଥା। ଆ ଦେହରେ ସୋସିଆଲ ଇମ୍ପାକ୍ଟ ତ ଯାହା ଯାହା, ଆ ଦେହରେ ଇକୋନୋମିକ୍ ଇମ୍ପାକ୍ଟ ହେଉଛି ବହୁତ ସୁଦୂର ପ୍ରସାରୀ। ଏହାର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଇମ୍ପାକ୍ଟ ଏମିତି ରହିବ ଯାହାଫଳରେ କାଲି ଆପଣ ଇକୋନୋମି ଭୁଷୁଡ଼ି ପଡ଼ିବ। ତେଣୁ ସରକାର ଏ ବିଷୟରେ ଧ୍ୟାନ ଦେବା ଦରକାର। ଆମେ ସରକାରଙ୍କୁ ଏଇଟା ଆଗରୁ ମଧ୍ୟ ବହୁତ ଥର ଅବଗତ କରିଛୁ, କିନ୍ତୁ କୌଣସି ପ୍ରକାର ଇଏ ନାହିଁ। ଇଭିନ୍ ଯେଉଁ ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ ବର୍ତ୍ତମାନ ତିଆରି କରିଛନ୍ତି ଯେଉଁ ରୁଲ୍, ତାକୁ ମଧ୍ୟ ସବ୍ ରେଜିଷ୍ଟର ମାନେ ମାନୁନାହାନ୍ତି। ସବ୍ ରେଜିଷ୍ଟର ମାନେ କହୁଛନ୍ତି ଆମେ ସେ ଇଏକୁ ବୁଝିପାରୁନୁ, ଆମେ ବର୍ତ୍ତମାନ କ୍ଲାରିଫିକେସନ ମାଗିବୁ। ଇଏ କି ପ୍ରକାର ଜବାବ? ଗୋଟେ ଲୋକ ଯିବ, ତାକୁ ଆପଣ ସବ୍ ରେଜିଷ୍ଟର କହିବେ ଯେ ନାଇଁ ନାଇଁ, ସେ ଯେଉଁ ଇଏ କରିଛନ୍ତି ଆମେ ଠିକ୍ ଭାବରେ ବୁଝିପାରୁନୁ, ଆମେ କ୍ଲାରିଫିକେସନ ମାଗିଛୁ। ସେ ଚିଠି ମଧ୍ୟ ଆମ ପାଖରେ ଅଛି। ଏବଂ ଖାସ୍ ସେତିକି ନୁହଁ, ଆଇଜିଆର୍ ମଧ୍ୟ ରିସେଣ୍ଟଲି 4/9ରେ ଗୋଟେ ଚିଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ ସବ୍ ରେଜିଷ୍ଟରଙ୍କୁ ଦେଇଛନ୍ତି ଯେ ପ୍ରପର ଫଙ୍କସନିଂ କରୁନାହାନ୍ତି ସବ୍ ରେଜିଷ୍ଟର ମାନେ ଏବଂ ସବ୍ ରେଜିଷ୍ଟର ମାନେ ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି ବୋଲି ସେ ଚିଠିଟା ଦେଇଛନ୍ତି। ତା ମାନେ ଦେଖନ୍ତୁ, ଆଇଜିଆର୍ ମଧ୍ୟ ନିଜେ ଆଡମିଟ୍ କରୁଛନ୍ତି, ତାଙ୍କ ପାଖକୁ ଶହ ଶହ କମ୍ପ୍ଲେନ୍ ପିଟିସନ୍ ଯାଇକି ପହଞ୍ଚି ଯେ ଠିକ୍ ଭାବରେ ଫଙ୍କସନ୍ କରୁନାହିଁ, inappropriate functioning of the sub registrar of Khordha district। ତାମାନେ ସେମାନେ ବି ଏବେ ଦିଗର ଅବଗତ ଅଛନ୍ତି। ସରକାର ଏଇସବୁ ଜିନିଷକୁ ବିଚାର କରି ଆର ସମାଧାନ ତୁରନ୍ତ କରିବା ଆବଶ୍ୟକ।
ସରକାର ଯଦି ଦାବୀ ପୂରଣ ନ କରନ୍ତି, ଆପଣ ଭାବୁଛନ୍ତି କେତେ ଦିନ ଭିତରେ?
ଏକ ମାସ ଆମେ ଟାଇମ୍ ଦେଉଛୁ ସରକାରଙ୍କୁ। ଏକ ମାସ ଭିତରେ ଯଦି, କାହିଁକିନା ବହୁତ ଦିନ ସମୟ ଗଡ଼ିଗଲାଣି, ଆଉ ବର୍ତ୍ତମାନ ଲୋକ ବର୍ତ୍ତମାନ ବହୁତ ହଇରାଣ ହେଲେଣି। ବର୍ତ୍ତମାନ ଏକ ମାସ ଭିତରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ସବୁ ସବ୍ ରେଜିଷ୍ଟରମାନଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯିବ ଏବଂ ଆକୁ ଆମେ ଜାଣିଲୁ ଯେ ସରକାର ଏ ବିଷୟ କରିବେନି, ତେଣୁ ବାଧ୍ୟ ହେଇକି ଆମେ କୋର୍ଟରେ ମଧ୍ୟ ଆସିପାରିବୁ।
ଧନ୍ୟବାଦ।